ଗୋଟିଏ ସୂଚନା ଫଳକରେ ଦୁଇଟି ପ୍ରୋଜେକ୍ଟ ଦର୍ଶାଇ ଲକ୍ଷାଧିକ ଟଙ୍କା ହରିଲୁଟ୍ ଅଭିଯୋଗ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁରାଙ୍ଗିଆ ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିରୀହ ଆଦିବାସୀଙ୍କ ନିମନ୍ତେ ମନରେଗା ମାଧ୍ୟମରେ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉଥିବା ବେଳେ କିଛି ଠିକାଦାର କର୍ମଚାରୀଙ୍କ ପାଇଁ ବାଦ୍ ପଡ଼ୁଛନ୍ତି ପ୍ରକୃତ ହିତାଧିକାରୀ। ଅଭିଯୋଗ ପ୍ରକାରେ ବିଭିନ୍ନ କାର୍ଯ୍ୟରେ ଏହିପରି ଅନିୟମିତତା ହୋଇଥିବା କହିଛନ୍ତି ବୁରାଙ୍ଗିଆ ଗ୍ରାମବାସୀ। ଷ୍ଟାଗାର୍ଟ ଟ୍ରେଞ୍ଚ କାର୍ଯ୍ୟରେ ଏପରି ସୁବଳ ନାମକ ଗ୍ରାମସାଥୀ ଏବଂ ଜିଆର୍ଏସ୍ କିରିକୁଟି ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯାନ୍ତ୍ରିକ ମଧୁଚନ୍ଦ୍ରିକାରେ ଏଭଳି ଦୁର୍ନୀତି କରାଯାଇଥିବା ଗ୍ରାମବାସୀ କହିଛନ୍ତି। ଏଭଳି ଡାବାରାବାନ୍ଧା ଗ୍ରାମରେ ମଧ୍ୟ କୌଣସି କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ଯାଇନାହାନ୍ତି କନିଷ୍ଠ ଯନ୍ତ୍ରୀ। ସେପଟେ ଲୋକଙ୍କ ପାଇଁ ଆସୁଥିବା ଅର୍ଥକୁ ଆତ୍ମସାତ କରି ଭୁଆଁ ବୁଲାଉଛନ୍ତି ଜିଆର୍ଏସ୍, ଗାଁ ସାଥୀ ଓ କନିଷ୍ଠ ଯନ୍ତ୍ରୀ। କିରିକୁଟି ପଞ୍ଚାୟତର ବୁରାଙ୍ଗିଆ, ଡାବରାବନ୍ଧା ଆଦି ଗ୍ରାମରେ ମନରେଗା ଯୋଜନାରେ ଆସିଥିବା ଅର୍ଥକୁ ଏଭଳି ଆତ୍ମସାତ କରୁଥିବା ସହ ଝାରମୁଣ୍ଡା ସାହିରେ ବିଲହୁଡ଼ା ନିମନ୍ତେ ତିଆରି ଥିବା ଫଳକକୁ ବାରମ୍ବାର ଯାଇ ଫଟୋ ଉଠାଇଥିବାରୁ ଗ୍ରାମବାସୀ ମିଳିତ ଭାବେ ଭାଙ୍ଗି ଦେଇଥିବା କହିଛନ୍ତି। ଡାବରାବନ୍ଦାଠାରୁ ଟାକୁନାଜୁ ପର୍ଯ୍ୟନ୍ତ ମେଣ୍ଟାଲ ମୁର୍ମୁ ପାଇଁ ଆସିଥିବା ଅର୍ଥକୁ ମଧ୍ୟ ବିନା କାର୍ଯ୍ୟରେ ଲକ୍ଷାଧିକ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ମନରେଗା ଯୋଜନାରେ ବାରମ୍ବାର ଏପରି ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି କରାଯାଉଥିବା କାରଣରୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବୁରାଙ୍ଗିଆ ବ୍ରିଜ୍ ଠାରୁ ବୁରାଙ୍ଗିଆ ଗ୍ରାମକୁ ରାସ୍ତା ଉନ୍ନତିକରଣ ନିମନ୍ତେ ଆସିଥିବା ଅର୍ଥକୁ ମଧ୍ୟ ଆତ୍ମସାତ କରିଥିବା ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ଉଦ୍ଧବ ପ୍ରଧାନ, ଗ୍ରାମ ବୁରାଙ୍ଗିଆ, ପଞ୍ଚାୟତ କିରିକୁଟି, ବ୍ଲକ ଦାରିଙ୍ଗବାଡ଼ି। ଆମ ଗାଁର NRG କାମ ଆସିଥିଲା 2022, ସେଇଟା କିନ୍ତୁ ସରିଯାଇଛି। ଆଉ ଏବେର 2022 ଏବଂ 23, 24 ସେଇଟା କାମ ହେଇନି, କିନ୍ତୁ ପଇସା ଉଠେଇକି ଖାଇଛନ୍ତି। ଆଉ ଯେଉଁମାନେ ଖାଇଛନ୍ତି କି ସେମାନଙ୍କୁ ଉଚ୍ଚ ତଦାରଖ କରାଯାଉ।
ମୋ ନାଁ ଜିତେନ୍ଦ୍ର ବିନାନୀ, ଗ୍ରାମ ବୁରାଙ୍ଗିଆ, ପଞ୍ଚାୟତ କିରିକୁଟି, ୱାର୍ଡ଼ ଝାରମୁଣ୍ଡାରେ କାମ ହେଇଥିବାଟା ଆଜ୍ଞା, ଏମିତି 22-23 ଆଡ଼କୁ କାମ ହେଇଥିବାଟା ଆଜ୍ଞା, ସେଇଟାକୁ ଆଜି ପର୍ଯ୍ୟନ୍ତ ସେ ବୋର୍ଡ଼ରେ ଫଟୋ କାଢ଼ି କାଢ଼ି ମାନେ ପଇସାଟା ଉଠାଉଛନ୍ତି, ଆଉ କାମଟା ଦେଖାଯାଉନି ଆଜ୍ଞା, ଜଣାପଡ଼ୁନି। ଆଉ କିଏ କେମିତି କ'ଣ କରୁଛନ୍ତି କ'ଣ, ଏଇଟା ପଞ୍ଚାୟତ କର୍ମଚାରୀ ମାନେ ନା GRS ନା ଆଉ ଗାଁ ସାଥୀ ନା ଆଉ କିଏ ବୋଲି ଆମେ ଜାଣିପାରୁନୁ।
ଏଭଳି ବୁରାଙ୍ଗିଆରେ ଅର୍ଥ ହଡ଼ପ କରିଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବା ସହ ସରକାରୀ ଅର୍ଥ ହରିଲୁଟ୍ କରିଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଲବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।